ଏକକ ଓ ଦଶକର ମଜାଳିଆ ଉଦାହରଣ, ଭାଗ 1।
ତେବେ ପିଲାମାନେ, ପୂର୍ବ ଭିଡିଓରେ ତମେ ଜାଣିଲ ଯେ ଦଶକ ଓ ଏକକ କ'ଣ ଓ ସଂଖ୍ୟାଗୁଡ଼ିକୁ ଦଶକ ଓ ଏକକ ରୂପରେ କିପରି ଲେଖାଯାଏ। ଏହି ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପରେ ଲେଖିବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଆଜି ସ୍କୁଲ ଛୁଟି ଅଛି ଆଉ ପିଙ୍କି ତା ମାଙ୍କ ଷ୍ଟେସନାରୀ ଦୋକାନକୁ ଆସିଛି। ଆଜି ଦୋକାନକୁ ନୂଆ ଜିନିଷ ଗୁଡ଼ିକ ଆସିଛି। ଦେଖ ପିଲାମାନେ, କେତେ ଗୁଡ଼ିଏ ପେନସିଲ, ପେନ୍, ସାର୍ପନର ଓ ରବର ଅଛି।
ପିଙ୍କି, ଯାହା ନୂଆ ଜିନିଷଗୁଡ଼ିକ ଆସିଛି, କ'ଣ ତମେ ସେଥିରୁ ସବୁ ଜିନିଷର ସଂଖ୍ୟା ଗଣି ମତେ କହିପାରିବ କି? ଏଠାରେ ଏକ ପ୍ୟାକେଟରେ 10ଟି ଜିନିଷ ଥିବ ଓ ବଳକା ଜିନିଷ ଡବାରେ ଖୋଲାରେ ରଖାହେଇଥିବ।
ଠିକ୍ ଅଛି ମା। ପିଙ୍କି ପ୍ରଥମେ ପେନସିଲର ସଂଖ୍ୟା ଗଣିଲା। ଏହା ହେଉଛି 10ଟି ପେନସିଲ। ପୁଣି ସେ ପେନ୍ର ସଂଖ୍ୟାକୁ ଗଣିଲା। 10, 11, 12, 13 ଓ 14। ଏହା ହେଉଛି 14ଟି ପେନ୍। ପିଲାମାନେ, ତମେମାନେ ମଧ୍ୟ ପିଙ୍କି ସହିତ ଏଇସବୁ ଜିନିଷଗୁଡ଼ିକର ସଂଖ୍ୟା ଗଣୁଛ ନା? ପେନ୍ ପରେ ସିଏ ସାର୍ପନର ସଂଖ୍ୟା ଗଣିଲା। 10, 11, 12, 13, 14, 15, 16 ଓ 17। ଏହା ହେଉଛି 17ଟି ସାର୍ପନର। ଆଉ ଶେଷରେ ସେ ରବରର ସଂଖ୍ୟା ଗଣିଲା। 10 ଆଉ 10। ଏହା ହେଉଛି 20ଟି ରବର।
ବହୁତ ବଢ଼ିଆ ପିଙ୍କି, thank you.
ଚାଲ ପିଲାମାନେ, ଏବେ ଏହି ସବୁ ସଂଖ୍ୟାକୁ ଦଶକ ଓ ଏକକ ରୂପରେ ଲେଖିବା। ପ୍ରଥମେ ପେନସିଲର ସଂଖ୍ୟାକୁ ଦେଖିବା, ଯାହା 10, ଅର୍ଥାତ୍ ଏଥିରେ ଏକ ଦଶକ ଓ 0 ଏକକ ଅଛି। ଏବେ ପେନ୍ର ସଂଖ୍ୟାକୁ ଦେଖିବା, ଯାହା 14। ଏବେ କ'ଣ ତମେ କହିପାରିବ ଯେ ଏଥିରେ କେତୋଟି ଦଶକ ଓ ଏକକ ଅଛି? ଚାଲ ଦେଖିବା। ଏହା ହେଉଛି 10ଟି ପେନ୍ର ଏକ ଗୁଚ୍ଛା ଓ ଆଉ 4ଟି ପେନ୍, ଅର୍ଥାତ୍ ଏଥିରେ ଏକ ଦଶକ ଓ 4 ଏକକ ଅଛି। ତମ ଉତ୍ତର ମଧ୍ୟ ଏଇଆ ନା? ବଢ଼ିଆ! ଚାଲ ଏବେ ସାର୍ପନର ସଂଖ୍ୟାକୁ ଦେଖିବା, ଯାହା 17। ଏଥିରେ ମଧ୍ୟ ଯଦି ଆମେ ଗୋଟିଏ 10ର ଗୁଚ୍ଛା ତିଆରି କରିବା, ତେବେ ଆଉ 7ଟି ସାର୍ପନର ରହିବ, ଅର୍ଥାତ୍ ଏଥିରେ ଏକ ଦଶକ ଓ 7 ଏକକ ଅଛି। ଏବେ ଶେଷରେ ଚାଲ ରବରର ସଂଖ୍ୟାକୁ ଦେଖିବା, ଯାହା 20। କ'ଣ ତମେ କହିପାରିବ ଏଥିରେ କେତୋଟି ଏକକ ଓ ଦଶକ ଅଛି? ଏହା ହେଉଛି 10ର ଏକ ଗୁଚ୍ଛା, ଆଉ ରହିଲା 10ଟି ରବର, ଅର୍ଥାତ୍ ଏହା 10ର ଆଉ ଏକ ଗୁଚ୍ଛା। ଆମ ପାଖରେ 10ର 2ଟି ଗୁଚ୍ଛା ଅଛି, ସେଥିପାଇଁ 20ରେ 2 ଦଶକ ଓ 0 ଏକକ ଅଛି। ବୁଝିଲ? ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଏକକ ଓ ଦଶକ ରୂପରେ ଲେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଆଉ କିଛି ମଜାଳିଆ ଉଦାହରଣ ଓ କିଛି ସାଧାରଣ ଭୁଲ ବିଷୟରେ ଜାଣିବା, ଯାହା କରିବା ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।